ରାଜଧାନୀରୁ ବନ୍ଧା ହେଲା ରସିକିଆ ପ୍ରଫେସର। ଛାତ୍ରୀଙ୍କୁ ସେକ୍ସୁଆଲ ଫେଭର ମାଗିବା ମହଙ୍ଗା ପଡ଼ିଲା। ଅଭିଯୁକ୍ତ ପ୍ରଫେସର ହେଉଛି ଅଜିତ ଗୁପ୍ତା। ସେ ଜଣେ ଭେଟନାରୀ ଛାତ୍ରୀଙ୍କୁ ପ୍ରେମ ନିବେଦନ ସହ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣଙ୍କ ରାଜି ନ ହେବାରୁ ଅଶ୍ଳୀଳ ଫଟୋ କରି ଭାଇରାଲ କରୁଥିଲେ। କଲିକତା ହୁଗୁଳିର ଅଧ୍ୟାପକ ଭୁବନେଶ୍ୱରରେ ରହି କାମ କରୁଥିଲେ। ଅଭିଯୁକ୍ତ ଅଧ୍ୟାପକ ଜଣକ ପଶୁ ଚିକିତ୍ସା ଶିକ୍ଷାନୁଷ୍ଠାନର ପୂର୍ବତନ ଅଧ୍ୟାପକ ରହିଥିଲେ। ଅଭିଯୋଗକାରିଣୀ ଛାତ୍ରୀଙ୍କ ସହ ଅଭିଭାବକର ଆଳ ଦେଖାଇ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦୀର୍ଘ ସମୟ ଧରି ଉତ୍ପୀଡ଼ନ କରୁଥିବା ସଙ୍ଗୀନ ଅଭିଯୋଗ ରହିଛି। ତେବେ ରାଜଧାନୀରୁ ବନ୍ଧା ହୋଇଛନ୍ତି ରସିକିଆ ପ୍ରଫେସର। ଛାତ୍ରୀଙ୍କୁ ସେକ୍ସୁଆଲ ଫେଭର ମାଗିବା ମହଙ୍ଗା ପଡ଼ିଛି ପ୍ରଫେସରଙ୍କ ପାଇଁ। ଅଭିଯୁକ୍ତ ପ୍ରଫେସର ହେଉଛି ଅଜିତ ଗୁପ୍ତା। ସେ ଜଣେ ଭେଟନାରୀ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ସହିତ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣଙ୍କ ରାଜି ନ ହେବାରୁ ଅଶ୍ଳୀଳ ଫଟୋ କରି ଭାଇରାଲ କରୁଥିଲା। କଲିକତା ହୁଗୁଳିର ଅଧ୍ୟାପକ ଭୁବନେଶ୍ୱରରେ ରହି କାମ କରୁଥିଲା। ଅଭିଯୁକ୍ତ ଅଧ୍ୟାପକ ଜଣକ ପଶୁ ଚିକିତ୍ସା ଶିକ୍ଷାନୁଷ୍ଠାନର ପୂର୍ବତନ ଅଧ୍ୟାପକ ରହିଥିଲେ। ତେବେ ଛାତ୍ରୀଙ୍କ ସହ ଅଭିଭାବକତ୍ୱର ଆଳ ଦେଖାଇ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦୀର୍ଘ ସମୟ ଧରି ଉତ୍ପୀଡ଼ନ କରିଥିବା ବି ସଙ୍ଗୀନ ଅଭିଯୋଗ ରହିଛି। ସିନିୟର ରିପୋର୍ଟର ଅରୁଣ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅରୁଣ, ଇଏ ରସିକିଆ ପ୍ରଫେସର ବାବଦରେ ଟିକେ ସୂଚନା ଦିଅନ୍ତୁ, କଣ ଛାତ୍ରୀଙ୍କର ଅଭିଯୋଗ ରହିଛି?
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଦେଖନ୍ତୁ, ଭୁବନେଶ୍ୱରରେ ଜଣେ ପ୍ରଫେସରଙ୍କର, ରଙ୍ଗିଲିଆ ପ୍ରଫେସରଙ୍କ କାହାଣୀ ସାମ୍ନାକୁ ଆସିଛି। ଜଣେ ଛାତ୍ରୀଙ୍କୁ କିଭଳି ଭାବରେ ତାଙ୍କୁ ମେସେଜ ପଠାଇ, ତାଙ୍କ ଫଟୋକୁ ଏଡିଟ୍ କରି ଭାଇରାଲ କରି ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଭାବରେ ହାରାସମେଣ୍ଟ କରୁଛନ୍ତି, ସେ କଥା ସାମ୍ନାକୁ ଆସିଛି। ଘଟଣା ପରେ ଭରତପୁର ଥାନା ପୋଲିସ ଏ ଜଣକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଯିଏକି କୋଲକାତା ହୁଗୁଳି ଅଞ୍ଚଳର ଅଜିତ ଗୁପ୍ତା, ଯିଏକି ଜଣେ ଭୁବନେଶ୍ୱର ଏକ ଘରୋଇ ପଶୁ ଚିକିତ୍ସା ଅନୁଷ୍ଠାନରେ ସେ ପାଠ ପଢୁଥିଲେ। ସେଠି ସେ ପୂର୍ବରୁ ପ୍ରଫେସର ଥିଲେ। ସେହି ସମୟରେ ହିଁ ତାଙ୍କ ସହିତ ସମ୍ପର୍କ ଗଢି ଉଠିଥିଲା। ତାଙ୍କର ଲୋକାଲ ଗାର୍ଡିଆନ ଭାବରେ ନିଜକୁ ସେ ଶୋ କରୁଥିଲେ, ନିକଟତର ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ କହିପାରିବା ନିକଟତର ହେଇ ତାଙ୍କ ସହିତ ଗୋଟେ ସମ୍ପର୍କ ଡେଭଲପ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କଥାବାର୍ତ୍ତା ହେଇ, ମିଠା ମିଠା କଥା କହି, ଏଭଳି କଥା କହି ହାରାସମେଣ୍ଟ ଦଉଥିଲେ। ଏ ନେଇ ମଧ୍ୟ ପୂର୍ବରୁ ସେ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ଗିରଫ ହୋଇଥିଲେ। ପୁଣି ଥରେ ଜେଲରୁ ଆସିବା ପରେ ତାଙ୍କ ଫଟୋକୁ ଏଡିଟ୍ କରିବା ଆଉ ଗୋଟେ ତାଙ୍କୁ ହାରାସମେଣ୍ଟ କରିବା, ଏଭଳି କଥା ସାମ୍ନାକୁ ଆସିଛି। ଗତକାଲି ଭରତପୁର ଥାନା ପୋଲିସ ପୁଣି ଥରେ ଚଢାଉ କରି ତାଙ୍କୁ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯୁବତୀ ଜଣଙ୍କର ଇନଷ୍ଟାଗ୍ରାମ ଫଟୋରୁ ଆଇଡି କରି ଫେକ୍ ଆଇଡି ତିଆରି କରିଥିଲେ, ତାଙ୍କୁ ପ୍ରେମ ନିବେଦନ କରୁଥିଲେ, ତାଙ୍କୁ ବିବାହ ପାଇଁ କହୁଥିଲେ, ଏପରିକି କହିପାରିବା ସେ ଫେଭର ମଧ୍ୟ ମାଗୁଥିଲେ। ଶେଷରେ ସେ ତାଙ୍କୁ ଗିରଫ କରାଯାଇଛି। ତ ବର୍ତ୍ତମାନ ଦେଖିବେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଇନଷ୍ଟାଗ୍ରାମ ଆଇଡି କଥା କୁହନ୍ତୁ, ଫେସବୁକରୁ କୁହନ୍ତୁ, ଫଟୋ ଆଣି କିଭଳି ଭାବରେ ତାଙ୍କୁ ବ୍ଲାକମେଲିଂ କରିବା, ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଭାବରେ ସେକ୍ସ ଫେଭର ମାଗିବା, ଏ ସହିତ ନିର୍ଯାତନା କରିବା ଘଟଣା ସାମ୍ନାକୁ ଆସିଛି। ଗତ କିଛି ଦିନ ତଳେ ଦେଖିଥିବେ କି ଜଣେ ଲେଡି ଆଇନଜୀବୀଙ୍କର ଫଟୋକୁ କିଭଳି ଭାବରେ ଏସ୍କର୍ଟ ସର୍ଭିସରେ ବ୍ୟବହାର କରି ମିସୟୁଜ କରାଯାଉଥିଲା, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏଇ କହିପାରିବା ଇଏ ଅଜିତ ଗୁପ୍ତା ଜଣକ ଏ କୋଉଠି ନା କୋଉଠି ଏ କେବଳ ଏ ଯୁବତୀ ଜଣଙ୍କର ଗୋଟିଏ ଫଟୋକୁ ହିଁ ମିସୟୁଜ କରିଛନ୍ତି ନା ଏକାଧିକ ଯୁବତୀଙ୍କ ଫଟୋକୁ ମିସୟୁଜ କରି ଫେକ୍ ଆଇଡି ଖୋଲି ଏଭଳି ସେ ହାରାସମେଣ୍ଟ କରୁଛନ୍ତି, ତାହା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ଭରତପୁର ଥାନା ପୋଲିସ କୋଉଠି ନା କୋଉଠି ତ୍ୱରିତ ପଦକ୍ଷେପ ନେଇଛନ୍ତି। କାହିଁକିନା ପୂର୍ବରୁ ଯେତେବେଳେ ସେ ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା, ଗିରଫ କରିଥିଲେ, ଯୋଉ ଜେଲ ପଠାଯାଇଥିଲା, ପୁଣି ଥରେ ଜାମିନ ଆସି ପୁଣି ଥରେ ଯଦି ଏଇଭଳି ସେ କାଣ୍ଡ ହେଇଛନ୍ତି, ପରବର୍ତ୍ତୀ ସମୟରେ ଭରତପୁର ଥାନା ପୋଲିସ ଏଇ ଆକ୍ସନ ହିଁ ନେଇଛି।
ଓକେ, ଯାହା ଆପଣ ସୂଚନା ଦେଉଥିଲେ ଅରୁଣ ଯେ ରାଜଧାନୀରୁ ବନ୍ଧା ହୋଇଛନ୍ତି ଇଏ ରସିକିଆ ପ୍ରଫେସର ଏବଂ ୟାଙ୍କ ବିରୁଦ୍ଧରେ ଅନେକ ଦଫା ମଧ୍ୟ ରହିଛି, ଯେଉଁ ଆଧାରରେ ତଦନ୍ତ କରାଯାଉଛି। ଧନ୍ୟବାଦ ଅରୁଣ। ସିନିୟର ରିପୋର୍ଟର ଅରୁଣ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.